Hello all dear friends, welcome to my channel GSN Study Line. ଆଜି ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ, ଦେଖନ୍ତୁ ଏଠି ଆମେ କେଉଁ ପ୍ରକାର ଭିଡ଼ିଓ ନେଇ ଆସିଛୁ ଆପଣଙ୍କ ପାଇଁ। ଗୋଟେ ର୍ୟାଙ୍କ, ତ ଆପଣଙ୍କର ର୍ୟାଙ୍କ ବିଷୟରେ କହିବା, ତା ସହିତ ଦେଖିବା କଟ୍ ଅଫ୍ କେମିତି ରହିଛି, କେତେ ପରସେଣ୍ଟ ନିଆଯାଇଛି, କେତେ ମାର୍କ ନିଆଯାଇଛି, କ'ଣ ନିଆଯାଇଛି, ଆମେ ଡିଟେଲ୍ସ ଦେଖିବା। ଦେଖନ୍ତୁ ଏଠି ଯାହା ଆମେ ଏକ୍ସପେକ୍ଟେଡ଼ କରିଛୁ ସେ ଅନୁଯାୟୀ ଆପଣମାନଙ୍କୁ କହିବୁ। ଦେଖନ୍ତୁ, ଯଦି ଆମେ ର୍ୟାଙ୍କ ଡିଟେଲ୍ସ ଦେଖିବା, ଯେତିକି ଦିଆଯାଇଛି, ଆପଣମାନେ ଯଦି ଦେଖିବାକୁ ପାଇବେ ଯେ କେତୋଟି ଜିନିଷ ଆମେ ଏଇଠି ଆପଣମାନଙ୍କୁ କହିବୁ ଯେ ସେଇ ଡିଟେଲ୍ସରେ ଯେପରିକି ଆପଣମାନଙ୍କ ପାଇଁ ରହିବ। ଟିକିଏ ଦେଖିବା। ଠିକ୍ ଅଛି। ଏଠି ଦେଖନ୍ତୁ ଯେ ଆପଣମାନଙ୍କ ପାଇଁ ଯାହା ରହିଛି, ଯେତିକି କ'ଣ ରହିଛି, ଡିଫରେଣ୍ଟ ଡିଷ୍ଟ୍ରିକ୍ଟରେ ଡିଫରେଣ୍ଟ ପରସେଣ୍ଟାଇଲ୍ ସ୍କୋର ଯାଇଛି। ଅର୍ଥାତ୍ ଏଥିରୁ ଜଣାପଡ଼ୁଛି ଯେ ପରସେଣ୍ଟାଇଲ୍ ସ୍କୋରର କିଛି ଭ୍ୟାଲୁ ନାହିଁ, ଯାହାକି ଅନୁମାନ କରାଯାଇଛି ଯେ ମାର୍କସ୍ ଅନୁଯାୟୀ, ଯେପରିକି ମାର୍କସ୍ ପୂର୍ବରୁ ଥିଲା, ସେ ମାର୍କ ଅନୁଯାୟୀ ହିଁ ଏହାର ସିଲେକ୍ସନ୍ ହେଇଛି। ଆଉ ସିଲେକ୍ସନ୍ ଯାହା ହେଇଛି, କେତେ କେତେ ଡିଷ୍ଟ୍ରିକ୍ଟରେ କ'ଣ ହେଇଛି, ଆପଣଙ୍କର 95% ଥିଲା ପିଲା ମଧ୍ୟ ପାଇନାହାନ୍ତି, କିନ୍ତୁ କେତେକ ଡିଷ୍ଟ୍ରିକ୍ଟରେ 92, 90% ପରସେଣ୍ଟାଇଲ୍ ଥିଲା ମଧ୍ୟ ଲିଷ୍ଟରେ ଅଛନ୍ତି। ତ ଏଥିରୁ ଜଣାପଡ଼ୁଛି ଯେ ଏଇ ପରସେଣ୍ଟାଇଲ୍ର କିଛି ଭ୍ୟାଲୁ ନାହିଁ। ଏଠାରେ ପରସେଣ୍ଟାଇଲ୍ କିଛି ଭ୍ୟାଲୁ ରହୁନି, ଯାହାକି ପୂର୍ବରୁ ନିର୍ଦ୍ଧାରିତ ମାର୍କସ୍ ଅନୁଯାୟୀ ହିଁ କରାଯାଇଛି, ଏହିପରି ଅନୁମାନ କରାଯାଉଛି। ତ ଏହା ହିଁ ହେଇଥିବ। ଆଉ ଯଦି ଆମେ ଦେଖିବା ଭେରିଫିକେସନ୍ ପାଇଁ କେତେ ଜଣଙ୍କୁ ଡକାହେଇଛି, ଯଦି ଆମେ ଦେଖିବା ଯେତିକି ପୋଷ୍ଟ ଅଛି ସେଇ ପୋଷ୍ଟର ଦେଢ଼ ଗୁଣା, ଅର୍ଥାତ୍ ଆପଣଙ୍କର 1:2 ରେସିଓ ଠାରୁ ବି କମ୍ ଡକାହେଇଛି। ଯାହାକି ପୋଷ୍ଟ ଯଦି ଆପଣଙ୍କର ଅଛି 10ଟି, ତାହେଲେ ଆପଣଙ୍କୁ 15 ଜଣଙ୍କୁ ଡକାଯାଇଛି। ଏହିପରି କରାଯାଇଛି ଆପଣଙ୍କର ଲିଷ୍ଟରେ। ଆମେ ଯଦି ଦେଖିବାକୁ ପାଇବା, ଲିଷ୍ଟ ଟିକେ ଦେଖି ନିଅନ୍ତୁ। ଆମେ ଡିଟେଲ୍ସ ସେ ଲିଷ୍ଟଟା ତ ଟୋଟାଲ୍ ଆପଣଙ୍କର 421 ପେଜ୍ର ଅଛି। ସେ 421 ପେଜ୍ର ଥିବା ଯୋଗୁଁ ଆମେ ଆପଣଙ୍କୁ ଡିଟେଲ୍ ଲିଷ୍ଟ ଦେଖିପାରୁନାହିଁ। ଆପଣ ଯଦି ଲିଷ୍ଟ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ସେଇଠି ଆପଣଙ୍କ ପାଇଁ ଡେଟ୍ଟା ଦିଆଯାଇଛି, କେଉଁ ଡେଟ୍ରେ ଭେରିଫିକେସନ୍ ହେବ, କ'ଣ ହେବ, ତାର ଲିଷ୍ଟ ଗୋଟେ ଦିଆଯାଇଛି। ତା ସହିତ ଆପଣଙ୍କ ପାଇଁ ଦିଆଯାଇଛି ଆପଣଙ୍କର ଡିଟେଲ୍ସ ଏହାର PDF। ତା ସହିତ ଆମେ ଦେଖିବା, ଏଠି ଆପଣଙ୍କର ଗୋଟେ ବୋଲ୍ଡ ଲେଟର୍ ଲେଖାଛି। ଏହା ଆପଣମାନଙ୍କୁ ଦେଖାଗଲା ଯେ ଆପଣଙ୍କ ପାଇଁ ଏଇ କ୍ରାଇଟେରିଆ ଗୋଟେ ଚେଞ୍ଜ ହେଇଛି ଏଥର ଡକୁମେଣ୍ଟସରେ। ଆପଣଙ୍କର OSSTET pass certificate issued by BSE, ଯାହାକି BSE ଦ୍ୱାରା OSSTET pass certificate issue ହେଇଛି, ସେଇଥିରେ ଆପଣଙ୍କର କ'ଣ କରାଯାଇଛି? In case of OSSTET pass certificate does not indicate the subject, ଯଦି ଆପଣଙ୍କର OSSTET pass ସାର୍ଟିଫିକେଟ୍ରେ ଆପଣଙ୍କର ସବଜେକ୍ଟ ଇଣ୍ଡିକେଟ୍ କରାଯାଇ ନାହିଁ, ତାହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? They have candidate have to produce any alternative authentic documents ascertain the subject category in which he or she has passed OSSTET। ଅର୍ଥାତ୍ ସେଇ ସବଜେକ୍ଟରେ ଆପଣ OSSTET pass କରିଛନ୍ତି ବୋଲି ଆପଣ ସେଇ ସବଜେକ୍ଟର କିଛି ଗୋଟେ ପ୍ରୁଫ୍ ଦେଖେଇବେ। ଅର୍ଥାତ୍ ଆପଣ କେଉଁଟା ଦେଖେଇବେ? ଯାହାକି ଆପଣଙ୍କର ଅନଲାଇନ୍ ଫର୍ମ କରିଥିଲେ, ସେ ଅନଲାଇନ୍ ବେଲେ ଯାହା କରିଥିଲେ ତାହା ଦେଖିପାରିବେ, ବା ଯାହା ଆପଣଙ୍କର ରିଜଲ୍ଟ ବାହାରିଲା, ରିଜଲ୍ଟ ମଧ୍ୟରେ ମଧ୍ୟ ସେଇଠି ଆପଣଙ୍କର ଲେଖା ହେଇଥିବ ଯେ ଆପଣଙ୍କର PCM ନା CBZ ନା ଆର୍ଟ୍ସ କାଟାଗୋରୀ, PET, Hindi, Sanskrit, ଆପଣଙ୍କର ଡିଟେଲ୍ସ ସେଇଠି ଲେଖାଥିବ। ତ ଆପଣଙ୍କର ସେଇ ଅନଲାଇନ୍ ଆପ୍ଲିକେସନ୍ ଫର୍ମ ଦେଖାଇ ପାରିବେ, ନହେଲେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ବି ଦେଖାଇ ପାରିବେ, କିମ୍ବା ଆପଣଙ୍କର ଯେଉଁ ରେଜଲ୍ଟ ସିଟ୍ ଆସିଲା, ସେ ରେଜଲ୍ଟ ସିଟ୍ ବି ଆପଣ ଦେଖିପାରିବେ, ସେଇଠି ମଧ୍ୟ ଆପଣଙ୍କର ରହିଥିବ। ତ ଏହିପରି ଆପଣଙ୍କର ଏଇଥିରେ ପିଲାମାନଙ୍କର ବହୁତ ଡାଉଟ୍ ରହୁଥିଲା। ଏ ଗ୍ରୁପ୍ରେ ୟାକୁ ବେଶୀ କ'ଣ ହେଉଥିଲା, ସେୟାର କରାଯାଉଥିଲା। ତ ମୁଁ ଦେଖିଲି ୟା ଉପରେ ଗୋଟେ ଭିଡ଼ିଓ ବନେଇଦେବା ଠିକ୍ ବୋଲି ମୁଁ କରିଦେଲି ଆପଣମାନଙ୍କ ପାଇଁ। ତ ଆପଣଙ୍କ ସେଇ ଡକୁମେଣ୍ଟ ଯଦି ଆପଣଙ୍କର ଅଛି ତାହେଲେ କରନ୍ତୁ, ଯଦି ନାହିଁ ତାହେଲେ ରିକ୍ୱାୟାର୍ଡ଼ ଡକୁମେଣ୍ଟ ଆପଣ ଯୋଗାଡ଼ କରନ୍ତୁ ଆପଣ ଏହାର ପ୍ରୁଫ୍ ଦେଖାଇବା ପାଇଁ। ତାପରେ ଯଦି ଆମେ ର୍ୟାଙ୍କ କହିବା, ର୍ୟାଙ୍କରେ ଡିଫରେଣ୍ଟ ଡିଷ୍ଟ୍ରିକ୍ଟର ପିଲା ଡିଫରେଣ୍ଟ ର୍ୟାଙ୍କରେ ରହୁଛି। ତ ଆପଣ କମ୍ପ୍ଲିଟ୍ ଯେତେବେଳେ ଆପଣଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟ ଆସିବ, ସେ ଫାଇନାଲ୍ ମେରିଟ୍ ଲିଷ୍ଟ ଆସିଲା ପରେ ହିଁ ଆପଣଙ୍କର କୁହାଯାଇପାରିବ ଯେ କେତେ ପରସେଣ୍ଟାଇଲ୍ ଯାଇଛି ନା କେତେ ମାର୍କ ଯାଇଛି। ଏଇଠି ବି ଦ୍ୱନ୍ଦ୍ୱରେ ରଖିଦେଲା DSE, ଆପଣମାନଙ୍କ ପାଇଁ କୌଣସି ଫାଇନାଲ୍ କିଛି କହିପାରିଲା ନାହିଁ। ଆଉ ପରସେଣ୍ଟଟା ପୁରା କଟ୍ ଅଫ୍ ବହୁତ ହାଇ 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 ଯାଇଛି, ଯାହାକି ଆପଣମାନଙ୍କ ପାଇଁ ଏକ୍ସପେକ୍ଟେଡ଼ରୁ ବାହାରେ ଯାଇଛି। ଆମେ ପୂର୍ବରୁ ଆପଣମାନଙ୍କୁ ବି କହିଥିଲୁ, ଯେତେବେଳେ କଟ୍ ଅଫ୍ ଦେଇଥିଲୁ ସେତେବେଳେ କହିଥିଲୁ ଆମେ ଆପଣଙ୍କୁ 95% ଉପରେ ଯିବ। ଯଦି ପରସେଣ୍ଟାଇଲ୍ ହିସାବରେ ଦେଖିଲେ ଏତିକି ନିଶ୍ଚୟ ଯାଇଥାନ୍ତା, କିନ୍ତୁ ଡିଫରେଣ୍ଟ ଡିଷ୍ଟ୍ରିକ୍ଟରେ ଡିଫରେଣ୍ଟ କଟ୍ ଅଫ୍ ଯାଇଛି, ତେଣୁ କିଛି କଟ୍ ଅଫ୍ ବର୍ତ୍ତମାନ କହିହେବ ନାହିଁ। ତ ଏହିପରି ଆମେ ଆପଣଙ୍କ ପାଇଁ ଗୋଟେ ଭିଡ଼ିଓ ନେଇ ଆସିଥିଲୁ। ଆଉ ଆପଣଙ୍କର ଯାହା ବି ଡାଉଟ୍ ରହୁଛି, ଆପଣ ଏଠି ଆପଣଙ୍କୁ ଏଠି କମେଣ୍ଟ କରିପାରିବେ। କମେଣ୍ଟ କଲେ ଆମେ ଆପଣଙ୍କ ପାଇଁ ନିହାତି ରିପ୍ଲାଏ ଦେବୁ। ଆଉ ଯଦି ବେଶୀ ଥିବ, ତାହେଲେ ନେକ୍ସଟ ଆମ ଭିଡ଼ିଓରେ ଆପଣଙ୍କ ନିହାତି ସଲ୍ୟୁସନ୍ ନେଇକି ଆସିବୁ। ତ ଯଦି ଆପଣ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତାହେଲେ ନିହାତି ସବସ୍କ୍ରାଇବ୍ କରିକି ଯାଆନ୍ତୁ। ଭିଡ଼ିଓଟା ଭଲ ଲାଗିଲା, ତାହେଲେ ହୃଦୟରୁ ଲାଇକ୍ କରନ୍ତୁ। Thanks for watching this video.